ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜୟ ଜଗନ୍ନାଥ। ଆଜିର ପଦ୍ମବେଶ, ପ୍ରଭୁଙ୍କର ପଦ୍ମବେଶ ହବାର ତାତ୍ପର୍ଯ୍ୟ ବିଷୟରେ କଥା ପ୍ରସଙ୍ଗଟେ। ଏ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଏ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ସୁବାସ ଆପଣମାନଙ୍କୁ ପୁଣି ଥରେ ମୋର ଭକ୍ତିପୂତ ପ୍ରଣତି ଜଣାଉଛି। ଆସନ୍ତୁ ଶୁଣିବା ଭକ୍ତ ପ୍ରାଣରେ ଭକ୍ତି ଭାବରେ ବନ୍ଧା ହେଇଥିବା ଭକ୍ତ ପ୍ରାଣ ଜଗନ୍ନାଥ ଆଉ ଭକ୍ତି ପ୍ରାଣରେ ବନ୍ଧା ହେଇଥିବା ଜଣେ ଭକ୍ତର କଥା। ଘର ତାଙ୍କର ଉତ୍ତର ଭାରତ, ହିନ୍ଦୀ ଭାଷାଭାଷୀ ଲୋକ, ଅନେକ ଦୂରରେ ରହୁଥିଲେ ସିଏ। ନାମ ତାଙ୍କର ମନୋହର ଦାସ। ଇଚ୍ଛା କରୁଥିଲେ ସବୁଦିନ କେଉଁଦିନ ପ୍ରଭୁ ଚକାନୟନକୁ ମୁଁ ଦର୍ଶନ କରିବି। ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ହେ ଅଗତିର ଗତି, କେଉଁଦିନ ଆପଣଙ୍କୁ ମୁଁ ଦର୍ଶନ କରିବି? ସତରେ କ'ଣ ଏ ଜୀବନରେ ମୁଁ ଥିବା ଯାଏ ଆପଣଙ୍କୁ, ବଞ୍ଚିଥିବା ଭିତରେ ମୁଁ ଆପଣଙ୍କୁ ଦର୍ଶନ କରିବି? ଏ ମନୋହର ଦାସ ସବୁବେଳେ ଏଇ କଥା ଭାବୁଥାନ୍ତି, ପ୍ରଭୁ ତମ ଧାମକୁ ଯିବି, ତମକୁ ଟିକେ ଦେଖିବି, ତମ ପୁରୁଷୋତ୍ତମ ଧାମ ମୁଁ କେଉଁଦିନ ଯିବି, ଏଇ କଥା ଚିନ୍ତା କରୁଥାନ୍ତି। ଭାବିଲେ ସେତେବେଳେ ଆଜିକାଲିକା ପରି ଗାଡ଼ି ଘୋଡ଼ା ନଥିଲା, ରାସ୍ତାଘାଟ ନଥିଲା, ଚାରିଆଡ଼େ ବଣ ପାହାଡ଼ ଘେରା। ଉତ୍ତର ଭାରତରୁ, ଉତ୍ତରପ୍ରଦେଶରୁ ମନୋହର ଦାସ ବାହାରିଲେ ଜଗନ୍ନାଥ ଧାମ, ଆଉ ଗାଇ ଗାଇ ଚାଲିଛନ୍ତି। ଶୁଣିଛନ୍ତି ଜଗନ୍ନାଥ ଧାମ ବିଷୟରେ। ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ଧାମ, ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ଧାମ। କଲେ କୋଟି ପୁଣ୍ୟ ମିଳେ ଦର୍ଶନ, କଲେ କୋଟି ପୁଣ୍ୟ ମିଳେ ଦର୍ଶନ, କାଳିଆ କଳା ବଦନ। ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ଧାମ। ମନୋହର ଦାସ ବାହାରିଛି। ଲୋକ କହିଲେ, ବଣ ଜଙ୍ଗଲ ଘେରା, ଏକୁଟିଆ ଯାଉଛୁ, ତୁ କ'ଣ ପୁରୁଷୋତ୍ତମ ଧାମରେ ପହଞ୍ଚି ପାରିବୁ? ପୁରୁଷୋତ୍ତମ ଧାମ ପୁରୀ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀରେ କ'ଣ ପହଞ୍ଚି ପାରିବୁ? କାହାରି କଥା ଭ୍ରୂକ୍ଷେପ କଲା ନାହିଁ। ଘରେ ସ୍ତ୍ରୀ ମନା କରୁଥିଲା, ପିଲା ଛୁଆ ମନା କରୁଥିଲେ, ସମସ୍ତଙ୍କ କଥାକୁ ଯିଏ ପଛରେ ପକେଇ ଦେଇ, ନାଇଁ ମୁଁ ଯିବି। ଯଦି ଯାଉ ଯାଉ ପ୍ରଭୁଙ୍କ ଧାମକୁ ଯାଉ ଯାଉ ବାଟରେ ଯଦି ମୁଁ ମରିଯାଏ, ତାହେଲେ ମୁଁ ଜାଣିବି ଜଗନ୍ନାଥଙ୍କ ଚିନ୍ତନ କରି କରି ମୋ ଦେହ ଜୀବନ ଯଦି ଚାଲିଯାଏ, ସେଇ ପ୍ରଭୁ ମୋତେ ମୋକ୍ଷଗତି ଦେବେ। ମୁଁ କିନ୍ତୁ ପ୍ରଭୁଙ୍କ ପାଇଁ ଯିବି। ମାନିଲା ନାହିଁ। ବାଟରେ କେତେ ବଣ ପଡ଼ିଲା, କେତେ ବାଘ ଭାଲୁ ହାବୁଡ଼ରେ ପଡ଼ିଲା, ତଥାପି ଭୟ ନାହିଁ। ମୁଁ ପ୍ରଭୁ ଜଗନ୍ନାଥ ପାଖ, ମୁଁ ତ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ମୋର ଡର କାହାକୁ, ମୋର ଭୟ କାହାକୁ, ଠାକୁର ଅଛନ୍ତି ପରା ଚଉବାହାକୁ। ମୋର ଡର କାହାକୁ, ମୋର ଭୟ କାହାକୁ, ଠାକୁର ଅଛନ୍ତି ପରା ଚଉବାହାକୁ। କେଉଁଠି ରହିବ? ଦିନସାରା କେବଳ ଖୋଜୁଥିଲା କେଉଁଠି ସନ୍ଧ୍ୟାବେଳକୁ ମଠ କି ମନ୍ଦିର ଟିକେ ହେଇଯାଆନ୍ତା। ଦିନରେ ଯାହା ଯେଉଁଠି ମିଳିଲା ମିଳିଲା, ମାନେ ମଠ କି ମନ୍ଦିରରେ ଯାହା ପ୍ରସାଦ ଟିକେ ଖାଉଥିଲା, ସେତିକି ଖାଇ ଖାଇ ଯାଉଛି, ପ୍ରସାଦ ପାଇ ପାଇ ଯାଉଛି, ଜଗନ୍ନାଥ ନାମ ଗାଇ ଗାଇ ଯାଉଛି, ଧ୍ୱଜା ସେଇ ପତିତ ପାବନ ବାନାକୁ ମନରେ ଧ୍ୟାନ କରି କରି ଚାଲିଛି। ଚକାନୟନ ସେ ବଳଭଦ୍ର ବଡ଼ ଠାକୁର ସୁଭଦ୍ରାମୟା ସୁଦର୍ଶନକୁ ଚିନ୍ତା କରି କରି ଚାଲିଛି। ଭାବୁଛି, ପ୍ରଭୁ ସତରେ କ'ଣ ତମେ ମୋତେ ଦର୍ଶନ ଦବନି? ଦର୍ଶନ ଦେଇସାରିବା ପରେ ଜୀବନରୁ ଯଦି ପିଣ୍ଡରୁ ପ୍ରାଣ ଚାଲିଯିବ, ମୋର ଦୁଃଖ ନାହିଁ।
ସେଥିପାଇଁ ସେ ମନ ଭିତରେ ଗାଉଛି, ବାଟ ସାରା କେବଳ ଭଜନ କୀର୍ତ୍ତନ ଗାଉଛି। ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ, ପୁରସ୍ତମ ଯାଉ ଯାଉ, ପୁରସ୍ତମ ଯାଉ ଯାଉ। ଏମିତି କେତେ ଦିନ ଗଲା, ଦିନ ଗଲା, ରାତି ଗଲା। ରାତିରେ କେଉଁଠି ମଠ ମନ୍ଦିରରେ, ମଠ ବାଡ଼ିରେ ଆଶ୍ରୟ ନେଇ ଚାଲିଛି ଆଗକୁ ଆଗକୁ। ମନୋହର ଦାସ ଆଗକୁ ଆଗକୁ ଚାଲିଛି। ପୁରୀ ଓଡ଼ିଶା ସୀମା ପହଞ୍ଚିଗଲା। ଓଡ଼ିଶା ସୀମାକୁ ପହଞ୍ଚିଲା ପରେ ପ୍ରଣାମ କଲା, ପ୍ରଭୁ ମୁଁ ତମ ରାଇଜକୁ ଆସିଗଲି, ଇଏ ଓଡ଼ିଶା ମାଟି ହେଉଛି ଧନ୍ୟ, ଆପଣ ଓଡ଼ିଶା ମାଟିରେ ଅଛନ୍ତି। ଓଡ଼ିଶା ମାଟି ଏମିତି ମାନେ ବାଲେଶ୍ୱର ଦେଇ, ଭଦ୍ରକ ଦେଇ, କଟକ ଦେଇକି ପହଞ୍ଚିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ବି ପାରି ହେଇଗଲା, ସାକ୍ଷୀଗୋପାଳ ପାଖାପାଖି ହେଇଗଲା। ପ୍ରବଳ ଭୋକ ଲାଗିଲା ସେଦିନ। ଦିନ ତା ପୂର୍ବଦିନ ଠିକ୍ ଭାବରେ ଖାଇନଥିଲା। ଭାବିଲା କ'ଣ କରିବି, ଭୋକ ତ ପ୍ରବଳ ଲାଗୁଛି, ଖାଦ୍ୟ ସିନା ମିଳିଲାନି, ପ୍ରଭୁ ପାଣି ଟିକେ ନ ପିଇଲେ ମୁଁ ମରିଯିବି। ସତରେ କ'ଣ ପ୍ରଭୁ ମରିଯିବି, ଇଏ ପିଣ୍ଡରୁ ପ୍ରାଣ ଚାଲିଯିବ? ମୋତେ ଏମିତି ଲାଗୁଛି ଯଦି ପାଣି ଢୋକେ ମୁଁ ନ ପାଇବି, ପାଣି ମୁନ୍ଦିଏ ନ ପାଇବି, ମୁଁ ମରିଯିବି। ପ୍ରଭୁ କ'ଣ କରିବି? ପ୍ରଭୁ ମାୟାଧର ଶୁଣିଲେ ଏକଥା ଶ୍ରୀମନ୍ଦିରରେ ଥାଇ। ସତରେ ଗୋଟେ ଏମିତି ମାନେ ମାୟା ରଚନା କଲେ ସେ ମାୟାଧର। ପାଖରେ ଗୋଟେ ପୋଖରୀ, ସେ ପୋଖରୀରେ ପାଣି ଦେଖି ଖୁସି ହେଇଗଲା ମନୋହର ଦାସ। ପ୍ରଭୁ ମୁଁ କହୁ କହୁ ତମେ ମୋତେ ପୋଖରୀ ପାଖରେ ପହଞ୍ଚେଇ ଦେଲଣି। ପୋଖରୀ ଭିତରେ ପଶିଲା, ଆଞ୍ଜୁଳାରେ ଚଳାଚଳା ପାଣି ସେ ପିଇଲା। ଆଉ ପିଇ ସାରିବା ପରେ ଦେଖିଲା ଗୋଟେ ଅଦ୍ଭୁତ ଦୃଶ୍ୟ। ବର୍ତ୍ତମାନ ସମୟ କ'ଣ? ଶୀତଦିନ ତ, ମାଘ ମାସ। ଏଇ ସମୟରେ ପଦ୍ମଫୁଲ ଫୁଟିବା ପ୍ରାୟ ଫୁଟେ ନାହିଁ। ଏବେ ହୁଏତ ବିଜ୍ଞାନର ଅଗ୍ରଗତି ଫଳରେ ପଦ୍ମଫୁଲ ଆପଣମାନେ ପାଉଛନ୍ତି, ସବୁ ଋତୁରେ ପାଉଛନ୍ତି, କିନ୍ତୁ ଶୀତ ଋତୁରେ କାକରରେ ପଦ୍ମଫୁଲ ମରିଯାଏ ବୋଲି ପଦ୍ମ କେଉଁଠି ମାନେ ପଦ୍ମଫୁଲ ଫୁଟେନି ଏ ସମୟରେ। କିନ୍ତୁ ଆଜି ପାଣି ପିଉ ପିଉ ଦେଖିଲେ ସେ ପୋଖରୀରେ ପଦ୍ମଫୁଲ ଫୁଟିଛି। କହିଲେ, ଆହା କେଡ଼େ ସୁନ୍ଦର ପଦ୍ମ, ମୋ ପ୍ରଭୁ ତ ପଦ୍ମଲୋଚନ, ମୁଁ ନେବି, ଏଇ ପଦ୍ମ ନେଇଯିବି। 5 7ଟା ତୋଳିଲା ପଦ୍ମଫୁଲ, ଗାମୁଛାରେ ବାନ୍ଧିଲା, ପ୍ରଭୁଙ୍କୁ ମୁଁ ସମର୍ପି ଦେବି। ତାପରେ ଦେହରେ ବଳ ଆସିଲା। ପହଞ୍ଚିଲା ବଡ଼ଦାଣ୍ଡରେ। ପହଞ୍ଚିକି କେତେ ଖୁସି ହେଇଗଲା, ବଡ଼ଦାଣ୍ଡରେ ପହଞ୍ଚିଲିଣି, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପହଞ୍ଚିଲା ସିଂହଦ୍ୱାର ପାରି ହେଇ, 22 ପାହାଚ ପାରି ହେଇ ପହଞ୍ଚିଲା ରତ୍ନ ସିଂହାସନ ପାଖରେ। ଗାମୁଛାରେ ବନ୍ଧା ଯାଇଛି ପଦ୍ମଫୁଲ। ପ୍ରଭୁଙ୍କୁ ଅସମୟରେ ପଦ୍ମଫୁଲ ଉପହାର ଦେବ ବୋଲି କେତେ ଶ୍ରଦ୍ଧାରେ ନେଇ ଆସିଛି। ଗୀତାରେ ପରା ଲେଖାଯାଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତିଭୂତମଶ୍ନାମି ପ୍ରଯତାତ୍ମନ। ମୋତେ କିଏ ପତ୍ରଟେ ଦେଲେ ଶ୍ରଦ୍ଧାରେ, ଫୁଲଟେ ଦେଲେ ଶ୍ରଦ୍ଧାରେ, ଫଳ ଦେଲେ ଶ୍ରଦ୍ଧାରେ, କିଛି ନହେଲେ ଆଖିର ଲୁହ ଟୋପେ ଦେଇଦେଲେ ମୁଁ ତାକୁ ବି ମଧ୍ୟ ଗ୍ରହଣ କରେ। ଆଜି ଯେତେବେଳେ ଜଗମୋହନରେ ଠିଆ ହେଇଛନ୍ତି, ଯେଉଁଠି ଅଛନ୍ତି କେଉଁଠି ଗରୁଡ଼, ସେଇ ଜାଗାକୁ ଆମେ ଜଗମୋହନ ବୋଲି କହୁଛେ। ଯେଉଁଠି ଗରୁଡ଼ ଖମ୍ବକୁ ଆମେ କୁଣ୍ଢେଇକି ପ୍ରଭୁଙ୍କୁ ଦର୍ଶନ କରିବା। ଚକାନୟନଙ୍କର ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯାଉଥିବେ, ସେପଟେ ବଳଭଦ୍ରଙ୍କର ଗୋଟିଏ ଆଖି ଦେଖାଯାଉଥିବେ, ସୁଭଦ୍ରା ମା ପୂର୍ଣ୍ଣ ରୂପରେ ଦେଖାଯାଉଥିବେ। ସେଇଠି ଦର୍ଶନ କରିସାରି ପଣ୍ଡାଙ୍କୁ, ଜଣେ ପଣ୍ଡାଙ୍କୁ କହିଲେ, ଆଜ୍ଞା ମୁଁ ଠାକୁରଙ୍କ ପାଇଁ ଆଣିଥିଲି ପଦ୍ମଫୁଲ, ଟିକେ ଠାକୁରଙ୍କୁ ଟିକେ ଲାଗି କରନ୍ତେନି? ସେବକ କହିଲେ, କ'ଣ ହେଲା, ପଦ୍ମଫୁଲ ତୁ ଆଣିଛୁ, କେଉଁଠି ଅସମୟରେ ତୁ ପଦ୍ମ ପାଇଲୁ? ଆଜ୍ଞା ନିଅନ୍ତୁ, ମୁଁ ଏଇ ଗାମୁଛାରେ ବାନ୍ଧିକି ଆଣିଛି। ଗାମୁଛାଟେ ବଢ଼େଇ ଦେଲା ଏଥର ମନୋହର ଦାସ। ପଣ୍ଡା ସେ ଗାମୁଛାକୁ ଦେଖିକି ପ୍ରଥମେ ତ ଚିଡ଼ି ଉଠିଲେ, କାରଣ ଗାମୁଛାଟି ମଇଳା ହେଇଯାଇଥିଲା, ଆଉ ବାଟ ସାରା ମଇଳା ତ ହେବା ସ୍ୱାଭାବିକ, କେବେଠୁ ବାହାରିଲାଣି ସେ ତା ଜନ୍ମସ୍ଥାନରୁ। ତଥାପି କହିଲେ, ହଉ ପଦ୍ମଫୁଲ ଆଣିଛି, ଫୁଲଟା ଖୋଲିଦେବା। ଗାମୁଛା ଖୋଲି ଦିଅନ୍ତେ ତା ଭିତରେ ଫୁଲ ଗୁଡ଼ିକ ସବୁ ଶୁଖି ଯାଇଛି। ରାଗିକି ଯେଉଁ ମାନେ ଗାଳି ତ ଦେଲେ, ବିରକ୍ତି ତ ହେଲେ, ଫିଙ୍ଗିଦେଲେ ସେ ପଦ୍ମଫୁଲକୁ। ନେଇଯା ତ ଫୁଲ, ଗାମୁଛାକୁ ଫିଙ୍ଗିଦେଲେ। ନେଇକି ଆସିଛୁ, ଏଇକୁ ପ୍ରଭୁଙ୍କୁ ଦବୁ, ମଉଳା ଫୁଲ ପ୍ରଭୁଙ୍କୁ ଦବୁ। ପ୍ରଭୁଙ୍କୁ ଚାହିଁ ଚାହିଁ ଗଲେ, ହେ ପ୍ରଭୁ, ହେ ଚକା ନୟନ, ମୁଁ ଆଣିଥିଲି ଫୁଲ ଶୁଖି ଯାଇଛି, କ'ଣ କରିବି? କିଛି ଦେବା ପାଇଁ ମୋ ପାଖରେ କିଛି ନାହିଁ ପ୍ରଭୁ। ହଉ, ଯଦି କହୁଛନ୍ତି, ଏମିତି ଅପମାନ ମୋତେ ଦେଇକି ଏ ପଣ୍ଡାମାନେ ମୋତେ ତଡ଼ିଦେଲେ। ଫେରି ଆସୁଛନ୍ତି, ସିଂହଦ୍ୱାର ଦେଇ ଫେରି ଆସୁଛନ୍ତି। ସୌଭାଗ୍ୟକ୍ରମେ ଗଜପତି ରହୁଥିଲେ, ଅବସ୍ଥାନ କରୁଥିଲେ, ରାଜନଗରରେ ଅବସ୍ଥାନ କରୁଥିଲେ। ଖରାବେଳେ ଟିକେ ବିଶ୍ରାମ ନେଇଛନ୍ତି। ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ଗଜପତି, ମୋର ଗୋଟେ ଭକ୍ତ ସୁଦୂର ଉତ୍ତରପ୍ରଦେଶରୁ ଆସିଛି ମୋତେ ଦର୍ଶନ କରିବା ପାଇଁ। ମୋତେ ଫୁଲ ଦେଇଥିଲା, ସେ ମୋତେ ଫୁଲ ଦେଇକି ସନ୍ତୋଷ, ଫୁଲ ନେଇକି ଆସିଥିଲା ମୋତେ ଉପହାର ଦେବ ବୋଲି, ମୋତେ ଭେଟି ଦେବ, ଅର୍ଘ୍ୟ ଦେବ। କିନ୍ତୁ ସେବକମାନେ ତାକୁ ଘଉଡ଼େଇ ଦେଇଛନ୍ତି, ଅପମାନ ଦେଇଛନ୍ତି, ତାକୁ ଖରାପ ଭାଷାରେ ଗାଳି ଦେଇଛନ୍ତି। ତମେ ତାକୁ ଏବେ ସିଂହଦ୍ୱାର ପାଖାପାଖି ସିଏ ଅଛି, ତମେ ଯାଇକି ତାକୁ ମନ୍ଦିରକୁ ନିଅ, ଆଉ ତା ନେଇଥିବା ଫୁଲ, ସେ ଫୁଲ ଆଜି ମୋତେ ବଡ଼ ସିଙ୍ଗାର ବେଶ ବେଳେ ସଜେଇ ଦେବ। ଗଜପତିଙ୍କର ନିଦ ଭାଙ୍ଗିଗଲା। ଟିକିଏ ନିଦ ଲାଗିଯାଇଥିଲା, ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ସେ ଆସିଲେ ଏବଂ ସେବକମାନଙ୍କୁ ଡାକିଲେ, ପଣ୍ଡା ପଢ଼ିଆରୀଙ୍କୁ ସମସ୍ତେ ଡାକିଲେ, ଖୋଜିଲେ କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି, କିଏ ଜଣେ ଭକ୍ତ। ସିଏ ହାତ ଯୋଡ଼ିଦେଲେ, ମଣିମା, ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିସାରିଛି। ଓହ ଭାଗ୍ୟ, ଆପଣଙ୍କ ଜଗନ୍ନାଥଙ୍କର ସାକ୍ଷାତ ଚଳନ୍ତି ପ୍ରତିମା ଆପଣଙ୍କୁ ବି ଦର୍ଶନ କଲି, ମୋ ନେତ୍ର ଉଜ୍ଜଳ ହେଇଗଲା। କହିଲେ, ନିଜେ ଗଜପତି ହାତ ଯୋଡ଼ିଦେଲେ, କହିଲେ, ହେ ଭକ୍ତ, ତମେ ପ୍ରଭୁଙ୍କର ଅତି ପ୍ରିୟ, ଦିଅ ତମର ଫୁଲ ଦିଅ, ତମ ଗାମୁଛା ଦିଅ। ଗାମୁଛାରେ କହିଲେ, ନାଇଁ, ମୁଁ ଆଉ ଦେବିନି ପ୍ରଭୁଙ୍କୁ, ଏ ମଉଳା ଫୁଲ ଦେବିନି। କିଏ କହିଲା ମଉଳା ଫୁଲ? ପ୍ରଭୁ ସେ ମଉଳା ଫୁଲ ଗ୍ରହଣ କରନ୍ତି, ପ୍ରଭୁ କେବଳ ଶ୍ରଦ୍ଧା ଦେଖନ୍ତି। ଏଥର ଗଜପତି ନେଇଗଲେ ଫୁଲ, ସେବକଙ୍କୁ ଦେଲେ, ବଡ଼ ସିଙ୍ଗାର ବେଶରେ ଆଜି ସଜେଇ ଦିଅ। ଜାଣିଛନ୍ତି, ଯେତେବେଳେ ବଡ଼ ସିଙ୍ଗାର ବେଶରେ ସଜେଇ ଦିଆଗଲା, ସେ ପଦ୍ମ ଫୁଲ, ଶୁଖିଲା ପଦ୍ମ ଫୁଲ ଗୁଡ଼ାକ ସତେଜ ହେଇଗଲା, କି ଅପୂର୍ବ ବାସ୍ନା ବାହାରିଲା। ପ୍ରଭୁ ଏମିତି ଭାବଗ୍ରାହୀ, ସେ ଭାବର ଠାକୁର ଭାବଗ୍ରାହୀ। ସତରେ କେଡ଼େ ସୁନ୍ଦର ସେ ଦେଖୁଛନ୍ତି। ଆଉ ଗଜପତିଙ୍କୁ କହିଲେ ଯେ ଆଜିଠାରୁ ତ୍ରିବେଣୀ ଅମାବାସ୍ୟା, ଗତକାଲି ତ୍ରିବେଣୀ ଅମାବାସ୍ୟା ଯାଇଛି। ଗତକାଲି କି ବାର ଥିଲା? ମଙ୍ଗଳବାର। ଆଜି ହେଉଛି ବୁଧବାର। ଗୋଟେ କିମ୍ବଦନ୍ତୀରେ ରହିଗଲା, ମାନେ ଜଗନ୍ନାଥ ସଂସ୍କୃତିରେ ତ୍ରିବେଣୀ ଅମାବାସ୍ୟା ଆଉ ଶ୍ରୀ ପଞ୍ଚମୀ। ଶ୍ରୀ ପଞ୍ଚମୀ ଏଥର 5 ତାରିଖ ଶନିବାର ପଡ଼ୁଛି। ପ୍ରଭୁ କହିଛନ୍ତି, ତ୍ରିବେଣୀ ଅମାବାସ୍ୟା ଆଉ ଶ୍ରୀ ପଞ୍ଚମୀ ଭିତରେ ଯେଉଁ ବୁଧବାର ବା ଶନିବାର ପ୍ରଥମେ ଆସିବ, ସେଇଦିନ ମୋର ପଦ୍ମବେଶ ହେବ। ସତରେ ଜଗତର ନାଥ ଜଗନ୍ନାଥଙ୍କର କଥା ସେଦିନ ଗଜପତି ପାଳନ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ପଦ୍ମବେଶ ହେଉଛନ୍ତି। ଆଜି ସେଇ ବୁଧବାର, ତ୍ରିବେଣୀ ଅମାବାସ୍ୟା ଗତକାଲି ଯାଇଛି। ତ୍ରିବେଣୀ ଅମାବାସ୍ୟା ଆଉ ଶ୍ରୀ ପଞ୍ଚମୀର ମଧ୍ୟବର୍ତ୍ତୀ ପ୍ରଥମ ବୁଧବାର ବା ପ୍ରଥମ ଶନିବାର ଯେଉଁଟା ପ୍ରଥମେ ଆସିବ, ସେଦିନ ପଦ୍ମବେଶ ହେବେ। ଜାଣିଛନ୍ତି ଆପଣ, କାହାକୁ ଯେତେ ଲୋକ ଖରାପ ପୋଷାକଟେ ପିନ୍ଧିଥାଉ, ଅପରିଷ୍କାର ପୋଷାକ ପିନ୍ଧିଥାଉ, ଲୋକ ଖାଲି ଧୋବ ଧାଉଳିଆ ହେଇଗଲେ, ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କେହି ସଭ୍ୟ ହେଇଯାଏ ନାହିଁ। ଆଉ ଯେ କାହାର ପୋଷାକ ଯଦି ସାମାନ୍ୟ ମଇଳା ହେଇଛି, ପରିଷ୍କାର ହେଇନାହିଁ, କୁହନ୍ତୁ, ଦିନ ଥିଲା ଆମ ବାପା, ତାଙ୍କ ବାପାମାନେ କି ପୋଷାକ ପିନ୍ଧୁଥିଲେ, ଆଜି ସେମାନେ ଆମଠାରୁ କେତେ ମହନୀୟ ଥିଲେ, ସେମାନଙ୍କ ପାଖରେ କେତେ ସ୍ନେହ, ମମତା, ଦୟା, ମାୟା ଥିଲା। ଆଉ ଆଜି ଆମ ପାଖରେ ଏସବୁ ନାହିଁ। ଗୋଟେ କଥା ଆପଣମାନେ ମାନନ୍ତୁ, ସବୁ ବର୍ଗର ଲୋକଙ୍କୁ, ଯାହାକୁ ଆପଣ ଭାବୁଛନ୍ତି ପୋଷାକ ପରିଚ୍ଛଦରୁ ଆପଣ ଘୃଣା କରୁଛନ୍ତି, ତାଙ୍କୁ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାଳେ ସେ ପ୍ରଭୁଙ୍କର ଭକ୍ତ ହେଇଥିବ। ଭକ୍ତ ନହେଲେ ମାନବ ସେବା ତ ମାଧବ ସେବା। କାଳେ ସେ ମନୋହର ଦାସ ଭଳି କିଏ ହେଇଥିବ କି? ତେଣୁ ଏସବୁ କଥା ମାନିବା କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ଆପଣମାନେ ମାନନ୍ତୁ। ଆଉ ଆମର ଏ ଚ୍ୟାନେଲକୁ ଆପଣ ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଏଇ ପଦ୍ମବେଶ ଅବସରରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।